ମୋର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜିର ଅଳ୍ପ ସମୟର ଭିଡ଼ିଓ ବହୁତ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଆମର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ। ଗୋଟିଏ ମିନିଟ୍, 2 ମିନିଟ୍ର ସମୟ ବାହାର କରି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଟପି ଟଲ୍କ, ଯିଏକି ଆଉ ଖ୍ରୀଷ୍ଟିଆନ ବିରୁଦ୍ଧରେ ତ କହୁଛି ଛାଡ଼, କିନ୍ତୁ ଯିଏକି ସାରା ଜଗତର ସୃଷ୍ଟିକର୍ତ୍ତା, ଯାହା ଦେହରେ ପାପର ଲେଶ ମାତ୍ର ନାହିଁ, ସେ ପ୍ରଭୁ ଯୀଶୁଙ୍କୁ ମଧ୍ୟ ସେ ନିନ୍ଦା ଆଉ ଅନେକ ପ୍ରକାର ଆଉ କଥା ସେ କହୁଛି। ତ ତାରି ଚ୍ୟାନେଲକୁ କିଭଳି ଭାବରେ ଡିଲିଟ୍ କରିହେବ, କ'ଣ କଲେ ସେ ଯେତିକି ଆଉ ପ୍ରଭୁ ଯୀଶୁଙ୍କ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛି, ସେ ଭିଡ଼ିଓ ଗୁଡ଼ାକ କେମିତି ଡିଲିଟ୍ କରିହେବ, ସେ ବିଷୟରେ ମୁଁ ଆଜି ଟିକେ କହିବା ପାଇଁ ଚାହୁଁଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଠିକ୍ରେ ଦେଖନ୍ତୁ। ଟପି ଟଲ୍କ ଚ୍ୟାନେଲରେ ଯେଉଁ ଟପି ମିଶ୍ର ଦ୍ୱାରା ଅପଲୋଡ଼ ହେଉଥିବା ଖ୍ରୀଷ୍ଟ ଓ ଖ୍ରୀଷ୍ଟିଆନ ବିରୋଧୀ ଓ ହିଂସା ଉସୁକାଉଥିବା ଭିଡ଼ିଓରେ କୌଣସି କମେଣ୍ଟ କି ଲାଇକ୍ କି ଡିସଲାଇକ୍ କରିବାର ଆବଶ୍ୟକତା ନାହିଁ। ଭିଡ଼ିଓରେ ଡାହାଣ ପାଖରେ ଥିବା ତିନୋଟି ବିନ୍ଦୁକୁ କ୍ଲିକ୍ କରନ୍ତୁ। ତାପରେ ତଳେ ଲେଖାଯାଇଥିବା ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ hate speech and abusive content ଉପରେ କ୍ଲିକ୍ କରନ୍ତୁ। ଯଦି ଅଡ଼ିସନାଲ୍ ଅଡ଼ିସନ୍ ଆସିବ, ତେବେ ପ୍ରମୋଟ୍ସ ହାଟ୍ରେଡ୍ ଆଣ୍ଡ ଭାଇଲେନ୍ସ ବୋଲି ଲେଖନ୍ତୁ। ତାପରେ ରିଲିଜିୟସ୍ ଭାଇଲେନ୍ସ ବି ଲେଖିପାରିବେ। ତାପରେ ସବମିଟ୍ କରିଦିଅନ୍ତୁ। ଏହି ପ୍ରକାର ରିପୋର୍ଟ ସେଇ ଭିଡ଼ିଓ ଏଗେନଷ୍ଟରେ ଗଲେ ୟୁଟ୍ୟୁବ୍ ବାଧ୍ୟ ହେବ ସେ ସମସ୍ତ ଭିଡ଼ିଓକୁ ହଟେଇବା ପାଇଁ, ଆଉ ସେ ବାଧ୍ୟ ହେବ ଏପରି ଆଉ ଗୋଟେ ମୂର୍ଖ ଭିଡ଼ିଓ ଯେଉଁ ପ୍ରକାର କହି ଧର୍ମ ବିରୁଦ୍ଧରେ ଯେଉଁ ଭିଡ଼ିଓ ବନାଉଛି, ଏ ପ୍ରକାର ଭିଡ଼ିଓକୁ ବା ଏ ପ୍ରକାର ଚ୍ୟାନେଲକୁ ମଧ୍ୟ ସିଏ ଷ୍ଟ୍ରାଇକ୍ ଦେବ ଆଉ ବ୍ୟାନ୍ କରିବା ପାଇଁ ବାଧ୍ୟ ହେବ। ତ ମୋର ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ମୁଁ ଅନୁରୋଧ କରୁଛି।